ଲୁଣ ଲଙ୍କାର ସ୍ଵାଦ। ଗୋଟିଏ ସହରରେ ଜଣେ ଧନୀ ଲୋକ ରହୁଥିଲେ। ନିଜ ପରିଶ୍ରମ ବଳରେ ସେ ବହୁତ ଧନ ସମ୍ପତ୍ତି ରୋଜଗାର କରିଥିଲେ। ଗୋଟିଏ ବଡ଼ ଘର ତୋଳିଥିଲେ, ମଟର ଗାଡ଼ି ରଖିଥିଲେ। ଘରେ ତାଙ୍କର ଅନେକ ଚାକର ବାକର ଥିଲେ। ଧନୀ ଲୋକଟି ଜଣେ ଉତ୍ତମ ସ୍ୱଭାବର ମଣିଷ ଥିଲେ। ତାଙ୍କ ମନରେ ରାଗ ଅହଙ୍କାର ନଥିଲା। ଗରିବ ଲୋକଙ୍କ ପ୍ରତି ତାଙ୍କର ଦୟା ଥିଲା। ପ୍ରତିଦିନ ଖାଇ ବସିବା ବେଳେ ତାଙ୍କର ଏକ ବିଚିତ୍ର ଅଭ୍ୟାସ ଥିଲା। ସେ ପ୍ରଥମେ ଖାଲି ଲୁଣ ଲଙ୍କା ଲଗାଇ ଶୁଖିଲା ଭାତ ଗୁଣ୍ଡା ଖାଇଦେବା ପରେ ଅନ୍ୟାନ୍ୟ ଖାଦ୍ୟରେ ହାତ ମାରୁଥିଲେ। ତାଙ୍କର ସ୍ତ୍ରୀ ଯେତେବେଳେ ଏହାର କାରଣ ପଚାରନ୍ତି, ସେ ଟିକିଏ ହସିଦିଅନ୍ତି ଓ କଥାଟାକୁ ଅନ୍ୟ ଆଡ଼େ ବୁଲାଇ ଦିଅନ୍ତି। ଥରେ ସେହି ଧନୀ ଲୋକଙ୍କର ଜନ୍ମଦିନ ପାଳନ କରାଯାଉଥାଏ। ଘରେ ତାଙ୍କର ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟମାନ ରନ୍ଧା ହୋଇଥାଏ। କେତେଜଣ ଅନ୍ତରଙ୍ଗ ବନ୍ଧୁଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ଭଦ୍ରଲୋକଙ୍କର ସ୍ତ୍ରୀ ଜିଦ୍ ଧରି ବସିଲେ। ସେ କହିଲେ, ଦେଖ, ଆଜି ସାଙ୍ଗମାନଙ୍କ ସହିତ ଖାଇବା ଟେବୁଲରେ ବସିବା ବେଳେ ତୁମର ସେ ବାଜେ ଅଭ୍ୟାସଟାକୁ ଯେମିତି ଆରମ୍ଭ ନ କର। ଧନୀ ଲୋକ ସବୁଦିନ ଭଳି ଖାଲି ଟିକିଏ ହସିଦିଏ। ସ୍ତ୍ରୀ କିନ୍ତୁ ସ୍ୱାମୀଙ୍କର ହସକୁ ପସନ୍ଦ ନ କରି କହିଲେ, ସେ ପରିହାସ ଥାଉ, ମୋ କଥା ଯଦି ଆଜି ନ ମାନିବ ତେବେ ମୁଁ ରୋଷେଇ ଘର ଛାଡ଼ି ଚାଲିଯିବି। ତୁମ ବନ୍ଧୁମାନେ ଅପମାନ ପାଇଲେ ମୋତେ କହିବ ନାହିଁ। ଧନୀ ଲୋକ ଏଥର ଗମ୍ଭୀର ହୋଇଗଲେ। ସେ କିଛି ଉତ୍ତର ଦେଲେ ନାହିଁ। ତାଙ୍କର ସ୍ତ୍ରୀ ଧମକାଇବା ଭଳି ସ୍ୱରରେ କହିଲେ, କ'ଣ ମୋ କଥା ଶୁଣୁନାହିଁ? ମୁଁ ଯାହା ପଚାରୁଛି ସେଥିରେ ହଁ କି ନାହିଁ କୁହ। ଏତିକି କଥା ଶୁଣୁ ଶୁଣୁ ଭଦ୍ରଲୋକଙ୍କର ଆଖି ଛଳଛଳ ହୋଇ ଆସିଲା। ସେ ଲୁଗା କାନିରେ ଲୁହ ପୋଛିଲେ। ତାପରେ କହିଲେ, ଶୁଣ, ମୁଁ ଯେ ଏଭଳି କାହିଁକି କରେ ତା'ର କାରଣ ଅଛି। ସେ କଥା ଅବଶ୍ୟ ତୁମକୁ ଜାଣିବାକୁ ଦେଇନାହିଁ। ଅସଲ କଥା ହେଉଛି, ମୁଁ ପିଲାଦିନେ ବହୁତ ଗରିବ ଥିଲି। ଦିନ ଦିନ ଧରି ଉପବାସ ରହିଯାଉଥିଲି। ଭାତ ସହିତ ଲୁଣ ଲଙ୍କା ବ୍ୟତୀତ ଅନ୍ୟ କିଛି ଦିନର ଉପବାସ ପରେ ଯେଉଁ ଭାତ ମୁଠାଏ ଖାଇବାକୁ ମିଳେ, ଲୁଣ ଲଙ୍କା ଲଗାଇ ତାକୁ ଗିଳି ପକାଇବା ବେଳେ ତାହା ଭାରି ସୁଆଦ ଲାଗେ। ସେ ସୁଆଦ ଆଜି କ୍ଷୀରି ପୁରୀରେ ନାହିଁ। ମୁଁ ସେଇ ପୁରୁଣା ଦିନ କଥାକୁ ମନେ ରଖିବା ପାଇଁ ଏମିତି ପ୍ରତିଦିନ କରେ। ଧନ ସମ୍ପତ୍ତି ସ୍ଥାୟୀ ଜିନିଷ ନୁହେଁ। କାଲି ଯଦି ଆମେ ପୁଣି ଗରିବ ହୋଇଯିବା, ତେବେ ସେଇ ଲୁଣ ଲଙ୍କା ଲଗାଇ ଭାତ ଖାଇବା। ତେଣୁ ଆଜିର ଧନ ସମ୍ପତ୍ତିକୁ ନେଇ କାଳେ ମୋ ମନରେ ଗର୍ବ ଆସିବ, ସେଥିପାଇଁ ସେଇ ପୁରୁଣା ଅଭ୍ୟାସଟାକୁ ବଞ୍ଚାଇ ରଖିଛି। ସ୍ୱାମୀଙ୍କର କଥା ଶୁଣି ସ୍ତ୍ରୀଙ୍କର ଆଖି ବି ଲୁହରେ ଛଳଛଳ ହୋଇଗଲା। ସେ ସେହି ଦିନଠାରୁ ଆଉ ନିଜ ସ୍ୱାମୀଙ୍କ କୌଣସି କାର୍ଯ୍ୟରେ ପ୍ରଶ୍ନ କଲେ ନାହିଁ। କାହାଣୀରୁ ଶିକ୍ଷା। ଏହି କାହାଣୀରୁ ଆମେ ଶିଖୁ ଯେ ଆମେମାନେ ଯେତେ ଉନ୍ନତି କଲେ ମଧ୍ୟ ଅତୀତକୁ ଭୁଲିଯିବା ଉଚିତ ନୁହେଁ। କାରଣ ଅତୀତରେ ଆମେ ଯେଉଁ ପରିସ୍ଥିତିରେ ରହିଥିଲେ, ଆଉ କିଏ ଯେପରି ସେପରି ନ ରହୁ ତାହା ସବୁବେଳେ ମନରେ ରହିଥାଏ। କିନ୍ତୁ ଯଦି ପୂର୍ବ କଥା ସବୁକୁ ଭୁଲିଯିବା, ତାହେଲେ ଆମ ମନରେ ଗର୍ବ ଓ ଅହଙ୍କାର ଆସିଯିବ, ଯାହାକି ବିଳମ୍ବରେ ହେଉ ପଛକେ ବିନାଶର କାରଣ ହେବ। ତେଣୁ ନିଜର ଅତୀତକୁ କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ଆଶା କରୁଛି ଏଇ ନୀତି ଶିକ୍ଷାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।